ସୋମବାର ଦିନ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ପରେ ମଙ୍ଗଳବାର ଦିନ ବାଲେଶ୍ୱର କୁରୁଡ଼ା କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ଅଧିକାରୀମାନେ ଯାଞ୍ଚ କରିଛନ୍ତି, ଯାହାକି ଅଗ୍ନିକାଣ୍ଡ ସମୟରେ କିପରି ଅଗ୍ନି ନିରାପତ୍ତା ଯନ୍ତ୍ର ବ୍ୟବହାର କରାଯିବ ତାହାକୁ ନେଇ ସଚେତନ କରାଯାଇଛି ଏବଂ ହସ୍ପିଟାଲ ଭିତରେ ମକଡ୍ରିଲ୍ କରାଯାଇ ଅଗ୍ନି ନିରାପତ୍ତା ଯନ୍ତ୍ର ବ୍ୟବହାର ସମ୍ପର୍କରେ ଅବଗତ କରାଯାଇଛି। ତେବେ ହସ୍ପିଟାଲରେ ଥିବା ଅଗ୍ନି ନିରାପକ ଯନ୍ତ୍ରଗୁଡ଼ିକ କେତେ ମାତ୍ରାରେ କାର୍ଯ୍ୟ କରୁଛି, ଏକ 5 ଜଣିଆ ଅଧିକାରୀ ଟିମ୍ ଏହାକୁ ଯାଞ୍ଚ କରିବା ପରେ ହସ୍ପିଟାଲରେ କିଛି ସର୍ଟଫଲ ଥିବା ଜାଣିବାକୁ ପାଇଛନ୍ତି। ତେଣୁ ଏନେଇ କର୍ତ୍ତୃପକ୍ଷଙ୍କୁ ଚିଠି କରାଯିବ ବୋଲି ଡେପୁଟି ଫାୟାର ଅଧିକାରୀ ସୂଚନା ଦେଇଛନ୍ତି।
ସେ ଫାୟାର ସେଫ୍ଟି ଯେଉଁ ମେଜର ଏଇ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଗୁଡ଼ାକୁ ଆମେ ବର୍ତ୍ତମାନ ଯାଞ୍ଚ କରୁଛୁ ଯେ ସେମାନେ ସେଗୁଡ଼ା ଠିକ୍ କାର୍ଯ୍ୟ କରୁଛି କି ନାହିଁ। ଯଦି କାର୍ଯ୍ୟ କରୁଛି, ତା'ର ଅପରେସନାଲ୍ ପ୍ରୋସିଜିଓର ଷ୍ଟାଫ୍ ମାନେ ଜାଣିଛନ୍ତି କି ନାହିଁ। ଯଦି ନ ଜାଣନ୍ତି, ତାଙ୍କୁ ଆମ ଷ୍ଟାଫ୍ ମାନେ ଯାଇକି ତାଙ୍କୁ ଶିଖାଇବେ। ତାପରେ ଠିକ୍ ରୂପେ କେମିତି କାର୍ଯ୍ୟ କରାଯିବ ସେମାନଙ୍କୁ ମଧ୍ୟ ଜଣାଇ ଦିଆଯିବ।
ଏନେଇକି ଚିଠି କିଛି କରାଯାଇଛି?
ଆଜ୍ଞା।
ଚିଠି କିଛି କରାହବ କି?
ନା, ହଁ, ଯଦି କିଛି ଅସୁବିଧା ଥିବ, ତାଙ୍କର ଆଗରୁ ଯେଉଁ ଫାୟାର ସେଫ୍ଟି ଅଛି, ମେଡ଼ିକାଲ ଅନୁସାରେ ଯଦି କିଛି ସର୍ଟଫଲ୍ ଥିବ, ତାଙ୍କୁ ସେ ଚିଠି ଦ୍ୱାରା ଜଣାଇ ଦିଆଯିବ।